ଗୋଟେ ସବୁ ଯାକ 80 ଟଙ୍କା। ଓ, କଙ୍କଡ଼ା ଗୋଟେ ଦେଖ କେମିତି କଲରଫୁଲ୍ କଙ୍କଡ଼ା, ପୁରା ଗ୍ରୀନ୍ ଗ୍ରୀନ୍। ତା ଗୋଡ଼ ଗୁଡ଼ା ଦେଖ, ପୁରା ବ୍ଲୁ କଲର। ଏଇଟା ହେଲା ଅକ୍ଟୋପସଟା। ଏଟା କେବେ ଟ୍ରାଏ ଯଦି ନ କରିଛନ୍ତି କରିବେ, ବଢ଼ିଆ ଟେଷ୍ଟ ଲାଗେ। ପୁରା ଷ୍ଟାର ଦେଖନ୍ତୁ ଏଟା। ଏଟା କ'ଣ ଚାପେଇ ଯିବ କେମିତି? କାମୁଡ଼ିବ କୋଉ ବାଟେ?
ଏ କଣ୍ଟା ଗୁଡ଼ା ଅଛି, ଲାଗିଯିବ।
ଡଙ୍ଗା ଫଙ୍ଗା ସବୁ ଦେଖନ୍ତୁ କେମିତି ଲାଗିଛି। ଆଉ ଏପଟେ ଟୋଟାଲି ଝାଉଁବଣଟା।
କିଛି ନୁହେଁ ସବୁ।
ମଟନଟା ପୁରା ହେଭି, ମାନେ ମାଉସୀ ସବୁ କରିକି ଯାଇଛନ୍ତି, ଏ ଖାଲି କ୍ରେଡିଟ୍। ଆଉ ଜଗନ୍ନାଥ ଗୋଟେ ଫ୍ରେଶ୍ ଗୋଟେ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଆମେ ଆସିକି ଅଛୁ ମାନେ ଏଇଟା କ'ଣ ବାଲେଶ୍ୱର ଜଳେଶ୍ୱରରେ, ଭୋଗରାଇ ଥାନା ଛକ ପାଖରେ, ସଚିନ ଘରେ। ମାନେ ସଚିନ ଘରେ ହିଁ ଏବେ ଅଛୁ। କାଲି ଥିଲା ବଣ୍ଟିର ମ୍ୟାରେଜ୍ ଥିଲା, ଆଉ ମ୍ୟାରେଜ୍ ଫ୍ୟାରେଜ୍ ସରିଲା, ସେଇଠି କିଛି ଭିଡ଼ିଓ ଫିଡ଼ିଓ ହେଇନି। ମୁଁ କହିଲି ଆଜି ଟିକେ ଫ୍ରେଶ୍ ହେଇକି ଆରାମସେ ରେଷ୍ଟ ନେଇକି, ପାଖରେ ଦୀଘା ଅଛି, ଟାଇମ୍ ବି କମ୍ ଅଛି, ଆଉ ଯାଇକି ଟିକେ ବୁଲାବୁଲି କରିକି ହାଲକା ପଳେଇ ଆସିବା। ଆଉ ସେଇଠି ସଚିନ ବାବୁ ଛିଡ଼ା ହେଇଛନ୍ତି। ସକାଳୁ ବ୍ରେକଫାଷ୍ଟ ସରିଲାଣି, ଆଉ ଏବେ ବାହାରିବୁ ଆମେ, ଆଉ ଟିକେ ଭିତରେ ବାହାରି ଯିବା। ମାନେ ଏଇଠୁ ତାଙ୍କର 7-8 କିଲୋମିଟର ଖଣ୍ଡେ ହେବ ବୋଧେ ଦୀଘାର ଯେଉଁ ବିଚ୍ ଅଛି, 7-8 କିଲୋମିଟର ହେବ ନା କି ଦୀଘା? ଗୋଟେ କେଉଁ ବିଚ୍ ସଚିନ ନେଇକି ଯିବ, ଏ ପାଖରେ ଅଛି, 7-8 କିଲୋମିଟର। ଆଉ ସେଠି ଯିବା, ଟିକେ ହାଲକା ବୁଲିକି ଆସିବା। ଆଉ ସଚିନ, ଆସ ଟିକେ, ଆସ ଟିକେ। ତମ ନିଦ ଛାଡ଼ିନି ଆମେ ଜାଣିଛୁ।
ତମ ବାଲେଶ୍ୱର ସ୍କୁଟିଟା ଗଲାବେଳକୁ ଏରୋପ୍ଲେନ୍ ଭଳିଆ ଶୁଭୁଛି।
ଏଇଠି ତମର ମାନେ କେତେ ବାଟ ଦୀଘା?
ଆରେ ଏଇଠୁ 8 କିଲୋମିଟର ହବ।
7-8 କିଲୋମିଟର। ମାନେ ଏଇଟା କ'ଣ ଦୀଘାର କୋଉ ବିଚ୍ଟା ଏଇଟା?
ଏଇଟା ତମର ଉଦୟପୁର ତମେ ପାଇବ, ଓଲ୍ଡ ଦୀଘା ପାଇବ, ନ୍ୟୁ ଦୀଘା ପାଇବ ସବୁ।
ଏଇଟା ତମର ଫାଷ୍ଟ ଯୋଉଟା ପଡ଼ିବ ପାଖରେ ଏଇଟା?
ଉଦୟପୁର। ଆଉ
ଉଦୟପୁର ତମର ଏଇଟା ପାଖ ନା କି? ତ ସେଇଠିକି ଯିବା ଆମେ, ଟିକେ ଏଠି ହାଲକା ବୁଲାବୁଲି କରିବା, ଆଉ ଟିକେ କ'ଣ କିଣାକୁଣି ହାଲକା କରିବା।
ପାଖାପାଖି।
ତାପରେ 4ଟାରେ ଟ୍ରେନ୍ ଅଛି। ଏଇଟା କୋଉ ଜାଗା ସଚିନ?
ଏଇଟା ହଉଛି ତମର ବର୍ଡର।
ହାଁ?
ବର୍ଡର।
ବର୍ଡରଟା ନା? ଏପଟେ କ'ଣ ବେଙ୍ଗଲ?
ସେପଟେ ୱେଷ୍ଟ ବେଙ୍ଗଲ ହେଇଯିବ।
ଏଇଟା ଉଦୟପୁର ନା କି? ଓ, ଏଇ ଯୋଉ ପୋଷ୍ଟରୁ ସେପଟେ ହେଲା ବେଙ୍ଗଲ ନା କି? ତ ଏଇଠୁ ଆଗରେ ବୋଧେ?
ହଁ, ଏଇଠି ସିଧା ଗଲେ ଆଉ।
ନ୍ୟୁ ଦୀଘା।
ଉଦୟପୁର।
ଉଦୟପୁର ଦୀଘା ନାଇଁ କି? ତ ଏଇଟା ଆଉ ପାଖରେ। ଆଉ ଏଇ ତ ସେ ଜାଗା ଆଉ ଉଦୟପୁର। ଆଉ ଏ ଉପରେ ଯାଇ କେତେ ଫଟୋ ମଣିଷ ଉଠେଇକି। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଉଦୟପୁର ସି ବିଚ୍ରେ। ଆଉ ଦୀଘାର ଏଇଟା ଉଦୟପୁର। ଆମେ ଯେଉଁଠୁ ସେଠୁ ଆସିଲୁ କଟିକି, ସେଇଟା ଥିଲା ବର୍ଡ଼ର ଥିଲା। ଆଉ ଏଇଟା ତ ପୁରୁଣା, ମାନେ 2019ରେ ଥରେ ମୁଁ ଆସିଥିଲି, ଆଉ ଏଠି 3-4 ଦିନ ରହିକି ବୁଲାବୁଲି କରିକି ଯାଇଥିଲୁ। ଟିଟୁ ଭାଇ ବି ଆସିଛନ୍ତି, ସଚିନ ଘର ତ ପାଖରେ। ଦେବା ଆସିନଥିଲା, ଯିବା ଟିକେ ବୁଲାବୁଲି କରିବା, ଭିତରୁ ବୁଲାବୁଲି କରିକି ଆସିବା। ଆଉ ଚାଲ, ପୁରା ପୁରା ବଢ଼ିଆ ସେ ଦେଖନ୍ତୁ। ମାନେ ଏସବୁ ଜାଗାରେ ବଢ଼ିଆ ମେମୋରି ସବୁ ଅଛି। 2019ର ମାନେ ଫଟୋ ଫଟୋ ସବୁ ଅଛି। ମୁଁ ଥମ୍ବନେଲ୍ରେ ଯଦି ଫଟୋ ମିଳିଲା ଦେବି, ଦେଖିବେ। ଡଙ୍ଗା ଫଙ୍ଗା ସବୁ ଦେଖନ୍ତୁ କେମିତି ଲାଗିଛି। ଆଉ ଏପଟେ ଟୋଟାଲି ଝାଉଁବଣଟା, ବେଙ୍ଗଲର ଆଉ ଓଡ଼ିଶାର ବର୍ଡ଼ରଟା ଏଇଟା ଉଦୟପୁର। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି ନା? ପାଣି ଆହୁରି ବଢ଼ିଆ ଆସିବ ଟିକେ ଇଭିନିଂ ହେଲେ, ପାଣି ଆହୁରି ବଢ଼ିଆ ଆସିବ। ଆଉ ଏଠି ରାଇଡ଼୍ ବି ମିଳେ ଆପଣଙ୍କୁ, ସ୍କୁଟି ବି ମିଳେ, ଆପଣ ରାଇଡ଼୍ ବି କରିପାରିବେ ଏପଟେ ପୁରା ଆରାମସେ। ଏପଟେ ଦେଖନ୍ତୁ, ସେଠି ରାଇଡ଼୍ ଯେମିତି ଚାଲିଛି, ରାଇଡ଼୍ ବି କରିପାରିବେ। ଆଉ ଏ ତ ମାହୋଲ। ଆଉ ହଁ, କି କ'ଣ
କହୁଛି ସ୍କୁଟି ଭଡ଼ା ଯଦି ଲାଗିବ।
ଓ, ସ୍କୁଟି ନା, ଆମ ଉପରେ ଦୁଇଟା ସ୍କୁଟି ଥୋଇ ଦେଇକି ଆଇଛୁ।
ଥୋଇ ଦେଇକି ଆସିଲେ ବିଚ୍ରେ ଚଲେଇବ।
କ'ଣ କରିବା? କ'ଣ ହବ?
କଙ୍କଡ଼ା ଦେଖିବ, ମୁହାଣ ଦେଖିବ।
ହୁଁ, ଦେଖିଛି ରେ ଭାଇ। ସେ ଦୁଇ ଜଣ ଉପରେ ଅଛନ୍ତି, ଆମେ ଟିକେ ପଳେଇ ଆସିଲୁ। ଦେବା ଗଲା ଟିକେ ବୁଲି ବୁଲାଇ ପଳେଇ ଆସିବା ପାଖରୁ ଯାଇକି। ତ ଏଇଟା ରେଟ୍ କେମିତି କ'ଣ ଅଛି?
କଙ୍କଡ଼ାର ଏଇଟା 4 ପିସ୍ 200, ଏଇଟା 5 ପିସ୍ 200।
4 ପିସ୍ 200।
ଏଇଟା କି ମାଛ କି?
ଏଟା ତିର୍ତଲ ମାଛ।
ତିର୍ତଲ।
ଦିଅ ମତେ ସେମନେ ଢାଳି ଖାବ।
ଏଇଟା ଦାଦା, ଏଇଟା କି ମାଛ?
লোটে মাছ, লোটে।
ଆଜ୍ଞା?
লোটে, লোটে।
ଲୋଟେ। ୟା ପିସ୍ କେତେ କ'ଣ?
এই লোটে পিস কত করি? এ মুলান নিতে হবে, মানে এটা পুরোটাই নিতে হবে।
ପୁରାଟା ନେବାକୁ ହବ ନା?
পুরোটা নিতে হবে একটা।
ଆଚ୍ଛା, ଏଇଟା ଚାନ୍ଦି। ଆଚ୍ଛା, ତ ବିଚ୍ରେ ଆପଣ ଦେଖିପାରୁଥିବେ ସି ଫୁଡ଼୍ ବି ଏଠି ପୁରା ବଢ଼ିଆ ସେ ବନା ହେଇକି ଦିଆହେଉଛି ଆଉ ଏଠି ପୁରା କ୍ଲିନ୍ କରାହେଉଛି। ମାନେ ରିଟ୍ରେଟ୍ ଟାଇପ୍ର ହେଇଛି ପୁରା ବଢ଼ିଆ ସେ ଟେଣ୍ଟ ଫେଣ୍ଟ ମାରିକି, ତମ୍ବୁ ଫମ୍ବୁ ମାରିକି ପୁରା ବଢ଼ିଆ ସେ ବନା ହେଇଛି ଜାଗା। ମାନେ ମଜା ଆସିଯିବ। ମ୍ୟୁଜିକ୍ ବି ଲାଗିଛି ଆଉ ସି ଫୁଡ଼୍ ବି ମିଳୁଛି ଆଉ ସାମ୍ନାରେ ସି ବି ଅଛି। କେତେ ବଢ଼ିଆ ଜାଗା ନା, ପ୍ଲେସ୍ କେତେ ବଢ଼ିଆ। ଆଉ ଏପଟେ ସଚିନ, ଦେବା, ଟିଟୁ ଭାଇ ଏମାନେ ବି ଆସିଲେ ଗାଡ଼ି ଫାଡ଼ି ରଖିକି। ଦେବା ତ ଆସିଥିଲା, ଏ ଦୁଇ ଜଣ ଆସିଲେ ଗାଡ଼ି ଫାଡ଼ି ରଖିକି। ଆଉ ସଚିନ, କ'ଣ ତମ ଏରିଆକୁ ଆଇଛ, ତମେ କିଛି ଗୋଟେ କୁହ।
କହିବି ୟା ବିଷୟରେ?
ଯେତେ କହିଲେ ସରିବନି।
କହିଲେ ସରିବ।
ଇଏ କ'ଣ ଡିଲ୍ କରୁଛନ୍ତି? ବିୟର। ଆପଣ ଖାଲି ଭାବୁଥିବେ ଏଠି ଦୁଇଟା ଷ୍ଟେଟ୍ର ମାନେ ବେଙ୍ଗଲର ଆଉ ଓଡ଼ିଶାର ଲୋକ ହିଁ ଥିବେ, ସେମିତି ନାହିଁ, ବାହାର କଣ୍ଟ୍ରିରୁ ବି ଆସୁଛନ୍ତି ଫରେନର ମାନେ। ଆଁ, କୋଉଟା ଘୋଡ଼ାରେ, ଚେୟାରରେ ନା ମ ବୁଲିକି ପଳେଇବା, କିଏ ବସିବ? ସବୁ ମାଛ ଫାଛ ସବୁ ବଢ଼ିଆ ସେ ବନା ହଉଛି। ସଚିନ, ଏଇଟା କି ମାଛ? ହଁ, ଏଇଟା ସ୍କ୍ୱେଟଟା ନା କ'ଣଟା?
ଦେଖ, ଅକ୍ଟୋପାସ।
କେତେ ଆସୁଛି ସ୍କ୍ୱେଟ୍ ପିସ୍?
ଦୁଟିଆକୁ 400 ଟଙ୍କା।
ଦୁଇଟାକୁ 400। କଙ୍କଡ଼ା କେମିତି କ'ଣ ଦାଦା?
ପ୍ଲେଟ୍ 200 ସମସ୍ତଙ୍କ।
କେତେଟା ପିସ୍?
4 ପିସ୍ ଦବା।
4 ପିସ୍ ନା? ଆଉ ଇଏ ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି ଏଟା 8 ପିସ୍ 200, ଏଟା 12 ପିସ୍ 200, ଏଟା 10 ପିସ୍ 200।
ଏଇଟା କ'ଣଟା?
ଅକ୍ଟୋପାସ।
ଅକ୍ଟୋପସଟା ଏମିତି ଦେଖାଯାଉଛି ନା? ଟିକେ ଧରିକି ଦେଖେଇବେ ଅକ୍ଟୋପସ ଟିକେ ଦେଖେଇବେ ନା? ଆପଣ ଧରିକି ଟିକେ ଦେଖାନ୍ତୁ ନା।
ତୁମେ ଧର, ଆମେ ଧରିବୁ କେନ? ଧର।
ଆରେ ବାପରେ, ଆରେ ଭାଇ, ପୁରା ହେଭି ଭାଇ, ଗୋଟେ ପୁରା ଖତରନାକ ଜାଗାରେ କିନ୍ତୁ ବସିଛ। ଜାଗା ଖଣ୍ଡେ ମାନେ ଦେଖ, ଏଇଟା ସି ବିଚ୍ ଆଉ ସି ବିଚ୍ ଭିତରେ ଦୋକାନ, ପୁରା ମାଛ ଫାଛ ସାଇଜରେ ଅକ୍ଟୋପସ୍ କଙ୍କଡ଼ା ସବୁ ଥୁଆ ହେଇଛି। ଏଇଟା ଅକ୍ଟୋପସ୍ ନା ସ୍କୁଇଡଟା? ଅକ୍ଟୋପସଟା ନା, ଛୋଟ ସାଇଜଟା ଟିକେ। ଏଇଟା କି କଙ୍କଡ଼ା ଆଜ୍ଞା?
କାଙ୍କଡ଼ା, କାଙ୍କଡ଼ା।
ଏଇଟା କି କଙ୍କଡ଼ା?
ଏଟା ଗ୍ରୀନ୍ କାଙ୍କଡ଼ା।
କଲରଫୁଲ ପୁରା ନା କି?
ଏର କଣ?
ସଚିନ, ତମେ ଖାଇଛ ନା ଏଟା ଖାଇନ କେବେ? ମରିଯାଇଛନ୍ତି ସବୁ ଗୁଡ଼ାକ। କଙ୍କଡ଼ା ଗୋଟେ ଦେଖ କେମିତି କଲରଫୁଲ କଙ୍କଡ଼ା, ପୁରା ଗ୍ରୀନ ଗ୍ରୀନ, ତା ଗୋଡ଼ ଗୁଡ଼ା ଦେଖ ପୁରା ବ୍ଲୁ କଲର। ବାବନ ପୁରା ଫଟୋଟା ଉଠେଇବ କି? ତ ଏଇଟା ଗୋଟେ ଦେଖିଲେ, ଦେଖଉଛି ଆଉ ଗୋଟେ ଜିନିଷ। ବାପରେ ବାପ! ହଁ, ଧରିପାରିବି ତ?
ଅର୍ଡର କର ଗୋଟେ, କଣ ଖାଇବା ଅକ୍ଟୋପସ।
ଚାଲ, ଏଇଟା ହେଲା ଅକ୍ଟୋପସଟା। ମାନେ କେବେ ଟ୍ରାଏ ଯଦି ନ କରିଛନ୍ତି କରିବେ, ବଢ଼ିଆ ଟେଷ୍ଟ ଲାଗେ। ଫଟୋଟା ଉଠାଅ ଏଇଟା। ପୁରା ହେଭି। ପୁରା ଗୋଳିଆ ପାଣି।
ଦବ।
ଆଁ?
କାମୁଡ଼ି ଦବ।
ଭାଇ, ଏଇଟା ଗୋଟେ ମାଛ ନା?
Star fish.
Star fish.
କଣ୍ଟା ଅଛି ଆଁ।
ମାନେ ଏଇଟା ମାନେ ନୂଆ, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଷ୍ଟାର ଫିସ୍। ତମ ଫୋନ୍ ଗୋଟେ ଫଟୋଟେ ନେଇ।
କଣ ଯେ?
Star fish, star fish, star fish.
ଏଇନା ମେଞ୍ଚେ ଥିଲେ ଏଇଠି।
କୋଉଠି?
ସେଇଠି ଏଇନା ମେଞ୍ଚେ ଥିଲେ, କହୁଛି 10-15ଟା ଭଳିଆ।
ପୁରା ଷ୍ଟାର ଦେଖନ୍ତୁ ଏଇଟା। ଏଇଟା କଣ ଚାପେଇ ଯିବ କେମିତି? କାମୁଡ଼ିବ କୋଉ ବାଟେ?
ସେ କଣ୍ଟା ଗୁଡ଼ା ଅଛି, ଲାଗିଯିବ।
ଓହୋ, ତାକୁ ଛାଡ଼ିଦବା ନା କି?
ହଁ।
ଭାଇ, ତୁ ଯାରେ। ହଁ, ଯାହା କହିଲ ନା କି?
ହୁଁ।
ଯାହା କହିଲ ପୁରା ନା କି?
ହଁ।
ଶାମୁକାଟା କଣ ଏମିତି ଥାଏ?
ଆମକୁ ଆହୁରି ବଡ଼ ବଡ଼ ଥାଏ।
ପୁରା ମଜା ନେଉଛନ୍ତି ଦେଖ, ପୁରା ଡ୍ୟାନ୍ସ ଫ୍ୟାନ୍ସ କରିକି ପୁରା ବୋବାଲ। ଓ ତେରି, ପୁରା ହୁକା ଫୁକାର ସେଟଅପ୍। ଏଠି ଗୋଟେ ଜିନିଷ ହେଲା, ଏଠି କିଛି ରେଷ୍ଟ୍ରିକ୍ସନ୍ ନାହିଁ। ମାନେ ଆମ ଏରିଆରେ ଯେମିତି ଖୁଲମ ଖୁଲା ବିୟର ଫିୟର, ମାନେ ଆଲକୋହଲ ତମେ କନଜ୍ୟୁମ୍ କରିପାରିବନି, ହୁକା ଫୁକା ଏସବୁ ଜିନିଷ। କିନ୍ତୁ ଏଠି କ'ଣ କହିଲେ, ଏଠି ପୁରା ଏସବୁ ଜିନିଷ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ପୁରା ହୁକାର ପୁରା ସେଟଅପ୍ଟା ଏଟା ଦେଖନ୍ତୁ, ହୁକା ସେଟଅପ୍ ଏଇଟା, ପୁରା ହୁକା ସେଟଅପ୍, ପୁରା ହେଭି। ଗୋଟେ ସବୁ ଯାକ 80 ଟଙ୍କା। ଓ, ଏ ଷ୍ଟିକ୍ଟା ଆପଣ ପାଇବେ ପୁରା 80 ରୁପିଜ୍ରେ ସି ବିଚ୍ରେ। ଏ ବିଚ୍ରେ କରମଙ୍ଗା ଫରମଙ୍ଗାର ଜୁସ୍ ମିଳେ। ୟାର କ'ଣ ଏଇଟା କରମଙ୍ଗା ନା? ୟାର କ'ଣ ଜୁସ୍ ବନାଉଛନ୍ତି? ଓହୋ, ନାଇଁ, ବସିଥାନ୍ତୁ ବାସ୍, ମୁଁ ଦେଖୁଛି ଟିକେ। ଜୁସ୍ ନା ଆକୁ କାଟିକି ଦେଉଛନ୍ତି, ଚାଟ୍ ବନେଇକି? ଚାଟ୍ ବନେଇକି ଦେଉଛନ୍ତି ନା? ଆଉ କହିଥିବି ନା କି କଞ୍ଚାଟା ଅଛି, ପାଚି ଯାଇଛି, ପାକା ବାଲା। ମଜା ଆସୁଛି ନା? ଏଇଭଳିଆ ସି ବିଚ୍ ଦରକାର। ମାନେ କ'ଣ କହିଲେ, ଏ ସି ବିଚ୍ଟା ଏମିତି, ମାନେ ଆର ସେ ବାଲିଟା ମାଟିଟା ପୁରା ଫ୍ଲାଟ୍, ମାନେ ଲାଗିବନି, ଯେଉଁଟା କାଦୁଅ ଲାଗେନି, ସେ ଟାଇପ୍ର ମାଟି। ଆଉ ବୋଟିଂ ଫୋଟିଂ ପାଇଁ ପୁରା ବଢ଼ିଆ ସେ ଅଛି, ଫଟୋ ସୁଟ୍ ପାଇଁ ଅଛି। ଆଉ ଦୋକାନ ଫୋକାନ ଦେଖୁଛନ୍ତି ସାଇଡ଼୍ରେ, ଝାଉଁ ବଣ ଭୋଜି ପାଇଁ। ଆଉ ଏଇ ଜାଗା ପୁରା ରିଟ୍ରିଟ୍ ଟାଇପ୍ର, ହେଭି ପୁରା ଭାଇ। ଓହୋ ହୋ, କିଛି ରେଷ୍ଟ୍ରିକ୍ସନ୍ ନାହିଁ, ପୁରା ବଢ଼ିଆ ସବୁ ଏନ୍ଜୟ କରୁଛନ୍ତି। ଓହୋ, ପୁରା ହେଭି। କଙ୍କଡ଼ା ଥୁଆ ହେଇଛି, ଚାନ୍ଦି ଥୁଆ ହେଇଛି, ଚିଙ୍ଗୁଡ଼ି ଥୁଆ ହେଇଛି, ଅକ୍ଟୋପସ୍ ଥୁଆ ହେଇଛି। ଅକ୍ଟୋପସ୍ ତ ଏଠି ଦେଖିଲି ସବୁ ଦୋକାନରେ ଅକ୍ଟୋପସ୍। ଓହୋ, ଗାଡ଼ି କୋଉଠି ରଖିଛ କି ଭିତରେ? ନା, ଚାଲ, ଗାଡ଼ି ସଚିନ ଆଣ, ଆମେ ବାହାରିବା ଆଉ, ହେଲା। ଯାଇକି ଡାଇରେକ୍ଟ କଥା ହେବା ତାଙ୍କ ଘରେ। କେତେ ଏଇଟା ତିନିଟା କେତେ ଆସିବ ସଚିନ କୁହ, କେତେ ଟଙ୍କା?
ଏଇଟା କେତେ?
180 ଟଙ୍କା।
ତ ତମେ କହିଲ, ଆମ କଥା ଶୁଣିବନି।
ହଁ, ଆମ
A few moments later.
ତ ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲୁ। ଆଉ ସଚିନ ବାବୁଙ୍କୁ ଦେଖନ୍ତୁ, ରୁମ୍ରେ ଦେଖିଥିଲେ, ଘରେ ବି ଦେଖନ୍ତୁ। ରୋଷେଇ ପ୍ରତି କେତେ ଦୁର୍ବଳତା ତାଙ୍କର।
ମିଛ, ମୁଁ କିଛି କରିନି।
କିଛି ନୁହେଁ, ସବୁ ମଟନଟା ପୁରା ହେଭି। ମାନେ ମାଉସୀ ସବୁ କରିକି ଯାଇଛନ୍ତି, ଇଏ ଖାଲି କ୍ରେଡିଟ୍ ଆଉ। ହଁ, ବାଗେଇକି ନା ଛୁଆ ଲୋକ କରେ, କରେନି କାହିଁକି, ଭଲ କରେ। ସବୁ କ୍ରେଡିଟ୍। ସରୁ ଗୁଡ଼ା ସବୁ
ଗୁଆ ହେଇନି କାଇଁ?
ଗୁଆ ଘରେ ରଖିଛି ସଚିନ, ତିନି ଚାରିଟା ଥୁଆ ହେଇଛି ସେପଟେ। ପୋଖରୀଟା ଅଛି। ରୋ ରୋ, ମୁଁ ବି ଟିକେ ଯିବି। ଏଇଟା ସଚିନର କିଚେନଟା, ଆଉ ଏପଟେ ସାମ୍ନା ପଟେ ବାଡ଼ି, ସକାଳେ ଯେମିତି ଦେଖେଇଥିଲି। ଆଉ ଏଇଟା ଘର ଭିତରକୁ ଏଣ୍ଟ୍ରିଟା। ଆଉ ଜାଗା ପୁରା ହେଭି। ମାନେ ଏଇଟା ପୋଖରୀଟା, ପୋଖରୀ ପାଖରେ କୁକୁଡ଼ା ଫାର୍ମ।
କୁକୁଡ଼ା ନବ କି?
ନା, ମୁଁ ଏଠି ବସିବି। ମୁଁ ଏଠି ବା ଜାଣିକି ବସିଛି, କ୍ଲିଅର ଆସୁଛି।
ତା ଦାଦା ଯେଦିନ ଆସିବା ଟାଇମ୍ ହେଇଯିବ ନା, ଦାଦା ଆସିଲେ ମୋ ଖିଆ ଚିନ୍ତା କରି ଗଲା।
ହଁ।
ସିଏ ଦାଦା ଆସିଲେ।
ରେଡି। ଆଉ ଥାଳିଟା କିନ୍ତୁ ପୁରା ହେଭି ହେଇଛି ନା? ଅଣ୍ଡା ଥାଳି ଗୋଟେ, ଭାତ ତଳକୁ ଯିବାର ନାହିଁ, ଭାତ ଆ ଭିତରୁ ତଳକୁ ଯିବାର ନାହିଁ, ଯାହା ରହିଲା ଜିନିଷ ତା ଭିତରେ।
ଏପଟ ସେପଟ ହବାର ନାହିଁ।
ପୁରା ବଢ଼ିଆ।
ହଁ, ବସ। ଦାଦା ପାଖରେ ବସ, ଦାଦା ପାଖରେ ବସ।
ତ ଏଇଟା ଆମର ଖାଇବା ଆସିଗଲା।
ଦାଦା ଆଉ ଭିତରେ ବସ।
ସାଲାଡ଼ ଆଉ ଏଇଟା ମଟନ୍ ପୁରା ହେଭି। ସଚିନ ବାବୁ ଏପଟେ କଣ ତା ନା?
ଆର୍ଯ୍ୟ।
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 ଦେବବାବୁ ଆଉ ଏପଟେ ବୋତଲଟା ରହିଲା ବା, ତମେ ଦେଖାଅନ। ହଁ, ଏପଟେ ଟିଟୁ ଭାଇ।
ହୁଁ, ହଉଛି 2 ମିନିଟ୍। ତୁ ଗ୍ଲାସ୍ ନେ।
ଟିଟୁ ଭାଇ।
କିଏ କିଏ?
ସାର୍।
ତୁ ଯିବୁ ଟିକେ ଜଳେଶ୍ୱର।
ଖାଇଲା ବେଳେ ମୁଁ
ଛାଡ଼ି ଦେଇକି ପଳେଇବା।
ଖାଇଲା ବେଳେ କିଛି କହୁନା ନା?
ସ୍କୁଟିର।
ରେଡି।
ଯିବ।